Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆଜି ଯେଉଁ ଆପଣଙ୍କର forest guard, forester, livestock inspector ଯେଉଁ ଏକ୍ଜାମ୍ ହୋଇଥିଲା 26 ଏପ୍ରିଲ 2024ରେ, ତ ତା'ର କୋଶ୍ଚିନ୍ ଗୁଡ଼ିକ ଆମେ ଏଠାରେ ଡିସ୍କସ୍ କରିବା, ଯାହାଦ୍ୱାରା କି ଆପଣ ବେସିକ୍ ଆଇଡ଼ିଆ ପାଇପାରିବେ କି କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଗୁଡ଼ିକ ଏକ୍ଜାମ୍ରେ ଆସୁଛି ଏବଂ ସେହି ଅନୁସାରେ ଆପଣ ଆଗକୁ ପ୍ରିପେୟାର କରିବେ। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତେବେ ଏହାକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହାର PDFଟି ଆପଣ ଆମ ଟେଲିଗ୍ରାମ ଗ୍ରୁପରୁ ପାଇପାରିବେ। ତ ଏହାର ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଦେଖିବା ଜିକେ ଏବଂ କରେଣ୍ଟ ଆଫେୟାରର କେଉଁ ଟାଇପ୍ର କୋଶ୍ଚିନ୍ ଆସିଛି। ତ କୋଶ୍ଚିନ୍ ନମ୍ବର 1, ସାର୍କର ହେଡ଼କ୍ୱାର୍ଟର। ତ ସାର୍କର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? କାଠମାଣ୍ଡୁରେ। ତ ନେପାଳର କାଠମାଣ୍ଡୁରେ ରହିଛି ସାର୍କର ହେଡ଼କ୍ୱାର୍ଟର। ନେକ୍ସଟ ରହିଛି, in 1947 who was the Home Minister of India? ତ 1947 ମସିହାରେ ଭାରତର ହୋମ୍ ମିନିଷ୍ଟର କିଏ ଥିଲେ? ତ ସେ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, India become republic in dash. ତ ଇଣ୍ଡିଆ କେବେ ରିପବ୍ଲିକ୍ ହୋଇଥିଲା? ତ କେବେ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହୋଇଥିଲା? 1950 ମସିହା ଜାନୁଆରୀ 26 ତାରିଖରେ। Next question, largest phylum of Animalia kingdom. ତ ଆନିମାଲିଆ କିଙ୍ଗଡମ୍ର ଲାର୍ଜେଷ୍ଟ ଫାଇଲମ୍ ହେଉଛି ଆର୍ଥ୍ରୋପୋଡ଼ା। ତ ଏହା ହେଉଛି ସାଇନ୍ସର ଗୋଟେ question. Next question, Brent index related to dash. ତ ବ୍ରେଣ୍ଟ ଇଣ୍ଡେକ୍ସ କାହା ସହିତ ରିଲେଟେଡ୍ ଅଟେ? Crude oil. Next question, Camp Nou football stadium situated in which country? ତ କ୍ୟାମ୍ପ Nou football stadium କେଉଁ କଣ୍ଟ୍ରିରେ ରହିଛି? ସ୍ପେନରେ ରହିଛି। Next question, Simon Commission set up in which year? ତ ସାଇମନ୍ କମିଶନ କେବେ ସେଟଅପ୍ ହୋଇଥିଲା? 26 ନଭେମ୍ବର 1927ରେ। ଆଉ ଏହା ଇଣ୍ଡିଆକୁ ଆସିଥିଲା 3 ଫେବୃଆରୀ 1928ରେ। Next question, who was the Home Minister of India during Indo-Pak War 1947 to 48? ତ ଇଣ୍ଡୋ ପାକ୍ ୱାର୍ କେବେ ହୋଇଥିଲା? 1947 48 ମସିହାରେ। ତ ଏହି ସମୟରେ ଇଣ୍ଡିଆର ହୋମ୍ ମିନିଷ୍ଟର ଥିଲେ ସର୍ଦ୍ଦାର ପଟେଲ। Next question, who are called earth cleaner? ତ କେଉଁମାନଙ୍କୁ କୁହାଯାଇଥାଏ ଆର୍ଥ କ୍ଲିନର? ତ ତାହା ହେଉଛି decomposer. Next question, outer most layer of atmosphere. ତ ଆଟମସ୍ଫିୟରର ଆଉଟର ମୋଷ୍ଟ ଲେୟର ହେଉଛି exosphere. Next question, national sports of Bangladesh. ତ ବାଂଲାଦେଶର ନ୍ୟାସନାଲ୍ ସ୍ପୋର୍ଟସ୍ କେଉଁଟା? ତ ଏହା ହେଉଛି କବାଡ଼ି। ତ ଏହିସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆଜିର ଏକ୍ଜାମ୍ରେ ଆସିଛି। Next question, who was the first winner of Rajiv Gandhi Khel Ratna Award? ତ ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ଼ର ଫାର୍ଷ୍ଟ ୱିନର କିଏ ଥିଲେ? ବିଶ୍ୱନାଥ ଆନନ୍ଦ। Next question, who won bronze medal in 2012 Olympic in London? ତ 2012ରେ ଯେଉଁ ଅଲିମ୍ପିକ୍ ଗେମ୍ ହୋଇଥିଲା, ତ ଏଥିରେ କିଏ ବ୍ରୋଞ୍ଜ ମେଡ଼ାଲ ପାଇଥିଲେ? ତ ସେ ହେଉଛନ୍ତି ଗଗନ ନାରଙ୍ଗ। ଆଉ ଦେଖନ୍ତୁ, ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ଼, ତ ଏହା ବର୍ତ୍ତମାନ ଚେଞ୍ଜ ହୋଇକି କେଉଁ ନାମ ହୋଇଛି? ତ ଏଇ କୋଶ୍ଚିନ୍ ମଧ୍ୟ ଏକ୍ଜାମ୍ରେ ଆସିପାରେ। ତ ଏହାର ଆନ୍ସର୍ କ'ଣ ହେବ, ତାହା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। Next question, Tarapur nuclear power plant got uranium and fuel from which country? ତ ତାରାପୁର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କେଉଁଠାରେ ରହିଛି? ତ ଏହା ଆପଣମାନେ କମେଣ୍ଟ କରି ଜଣାଇବେ। ଏବଂ ଏହି ତାରାପୁର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କେଉଁଠାରୁ ୟୁରାନିୟମ୍ ଏବଂ ଫ୍ୟୁଏଲ୍ ଆଣିଥାଏ? ତ ଏହା ହେଉଛି ରୁଷିଆ। ତ ଏହି କୋଶ୍ଚିନ୍ଟି ଏକ୍ଜାମ୍ରେ ଆସିଛି। Next question, Devi Jain Award given in which field? ଏହାର କରେକ୍ଟ ଆନ୍ସର୍ଟି ହେଉଛି journalism. Next question, when GST was introduced? ତ GST କେବେ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା? 2017ରେ। Next question, which state confer Maharana Mewar Award. ତ କେଉଁ କଣ୍ଟ୍ରି କନଫର୍ କରିଛି ମହାରାଣା ମେୱାର ଆୱାର୍ଡ଼? ତ ଏହା ହେଉଛି ରାଜସ୍ଥାନ, ସରି, କଣ୍ଟ୍ରି ନୁହେଁ, ଷ୍ଟେଟ୍। ନେକ୍ସଟ ରହିଛି ସାଇନ୍ସର question. In which degree angle of incidence and refraction are same when light pass through water? ତ ଲାଇଟ୍ ଯେତେବେଳେ ୱାଟର ଦେଇକି ପାସ୍ କରେ, ତ କେତେ ଡିଗ୍ରୀରେ ସେମ୍ ହୋଇଥାଏ ଇନସିଡେନ୍ସ ଏବଂ ରିଫ୍ରାକ୍ସନ୍? ତ ତାହା ହେଉଛି 0 ଡିଗ୍ରୀରେ। Next question, which is non biodegradable waste? ତ ନନ୍ ବାୟୋଡିଗ୍ରେଡେବଲ୍ ୱେଷ୍ଟ ମାନେ ହେଉଛି ପୁନଶ୍ଚକ୍ରଣ ଅଯୋଗ୍ୟ ଆବର୍ଜନା। ତ ଏହା ହେଉଛି ପ୍ଲାଷ୍ଟିକ୍। ତ ଆଉ କେଉଁ କେଉଁ ରହିଛି ପୁନଶ୍ଚକ୍ରଣ ଅଯୋଗ୍ୟ ଆବର୍ଜନା, ତାହା ଆପଣମାନେ ନିହାତି ପଢ଼ିକି ଯାଇଥିବେ ଏବଂ ଏହା ସହିତ ପୁନଶ୍ଚକ୍ରଣ ଯୋଗ୍ୟ ଆବର୍ଜନା ଗୁଡ଼ିକ ମଧ୍ୟ ପଢ଼ିଥିବେ। ତାପରେ ରେନ୍ୟୁଏବଲ୍ ଏବଂ ନନ୍ ରେନ୍ୟୁଏବଲ୍ ରିସୋର୍ସ, ତ ଏଗୁଡ଼ିକ ମଧ୍ୟ ପଢ଼ିକି ଯାଇଥିବେ। ତ ଦେଖନ୍ତୁ, ଥାର୍ଡ଼ ନମ୍ବରରେ ଦେଇଛି ଫସିଲ୍ ଫ୍ୟୁଲ୍। ତ ଏହା ହେଉଛି ଗୋଟେ non renewable energy resource. Next question, NaO plus HCl। ତ ଏହା ହେଉଛି ଗୋଟେ chemical reaction. Next question, how do plant excrete? Excrete ମାନେ ନିଷ୍କାସନ। ତ କାହା ଦ୍ୱାରା ଗଛ ଗୁଡ଼ିକ ନିଷ୍କାସନ କରିଥାନ୍ତି? Through the stomata of leaves. ତ ପତ୍ରରେ ଥିବା ଷ୍ଟୋମାଟା ଦ୍ୱାରା। Next question, use of transformer. ତ ଟ୍ରାନ୍ସଫର୍ମରର ୟୁଜ୍ କ'ଣ ପାଇଁ ହୋଇଥାଏ? To change AC voltage level. Next question, odd one out from five kingdom classification. ତ ପ୍ଲାଣ୍ଟର ଯେଉଁ କ୍ଲାସିଫିକେସନ୍ ରହିଛି, ତ ଏଥିରୁ କେଉଁଟା ଅଲଗା ରହିଛି, ଏଇ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ଆସିଛି। Next question, why alkali metals are soft and can be easily cut? ତ ଆଲକାଲି ମେଟାଲ ଗୁଡ଼ିକ କ'ଣ ପାଇଁ ସଫ୍ଟ ଏବଂ ଏଗୁଡ଼ିକୁ ଇଜିଲି କଟାଯାଇପାରିବ? ତ ଏହାର କାରଣ ହେଉଛି due to weaker force of attraction. Next question, how many planets in our solar system? ତ ଆମର ସୋଲାର ସିଷ୍ଟମରେ ଟୋଟାଲ 8ଟି ପ୍ଲାନେଟ୍ ରହିଛି। ତ ଏହା ପୂର୍ବରୁ 9ଟି ପ୍ଲାନେଟ୍ ରହିଥିଲା, ଯାହା ହେଉଛି ପ୍ଲୁଟୋ। କିନ୍ତୁ ପ୍ଲୁଟୋକୁ ଯେତେବେଳେ ଗୋଟେ ଡ୍ୱାର୍ଫ ପ୍ଲାନେଟ୍ ବୋଲିକି ଏହାକୁ ଅଲଗା କରାଗଲା, ତ ବର୍ତ୍ତମାନ 8ଟି ହିଁ ପ୍ଲାନେଟ୍ ରହିଛି। ତ ସେଗୁଡ଼ିକ ହେଉଛି Mercury, Venus, Earth, Mars, Jupiter, Saturn, Uranus and Neptune. Next question, which theory given by Albert Einstein? ତ କେଉଁ ଥିଓରି ଆଲବର୍ଟ ଆଇନଷ୍ଟାଇନ୍ ଦେଇଥିଲେ? ତ ତାହା ହେଉଛି theory of relativity. Next question, the manner of development of a disease. ତ ଗୋଟେ ଡିଜିଜ୍ ଡେଭଲପମେଣ୍ଟ ମ୍ୟାନରକୁ କ'ଣ କୁହାଯାଇଥାଏ? ପାଥୋଜେନେସିସ୍। ତ ନେକ୍ସଟ ରହିଛି ଇଂଲିଶ। ତ ଇଂଲିଶର କେଉଁ କେଉଁ କ୍ୱେଶ୍ଚିନ୍ ଆସିଥିଲା ଦେଖନ୍ତୁ। ଫାର୍ଷ୍ଟ ରହିଛି ସ୍ପେଲିଂ। ତ ସ୍ପେଲିଂ କରେକ୍ଟ, ତ ଏହା କେଉଁଥିରେ ଆସିଥିଲା? କମ୍ପ୍ରେହେନ୍ସନ୍ର କରେକ୍ଟ ସ୍ପେଲିଂ ବାଛିବା ପାଇଁ ଆସିଥିଲା। ନେକ୍ସଟ ରହିଛି ସିନୋନିମ୍ସ। ତ ସିନୋନିମ୍ସରୁ ଦୁଇଟି କ୍ୱେଶ୍ଚିନ୍ ଆସିଛି। ଭେରି ହ୍ୟାପିର ସିନୋନିମ୍ସ କ'ଣ ହେବ, ଆଉ ଗୋଟେ ଡିଲିଜେଣ୍ଟଲି। ନେକ୍ସଟ ରହିଛି ଆଣ୍ଟୋନିମ୍। ତ ଆଣ୍ଟୋନିମ୍ରୁ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ତ ଏଠାରେ କେଉଁ କ୍ୱେଶ୍ଚିନ୍ ଆସିଥିଲା? ମେଟିକୁଲସଲି। ନେକ୍ସଟ ରହିଛି ଇଡ଼ିୟମ୍ର ଗୋଟେ କ୍ୱେଶ୍ଚିନ୍, ହିଟ୍ the book. ତ ହିଟ୍ ଦ ବୁକ୍ର ଅର୍ଥ ହେଉଛି to study very hard. Next ରହିଛି ସିଙ୍ଗୁଲାର ଫର୍ମ ଅଫ୍ ଲାଇସ୍। ତ ଲାଇସ୍ର ସିଙ୍ଗୁଲାର ଫର୍ମ ହେଉଛି ଲାଉସ୍। ତ ସିଙ୍ଗୁଲାର ପ୍ଲୁରାଲର ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ନେକ୍ସଟ ରହିଛି ପାଷ୍ଟ ଟେନ୍ସ ଅଫ୍ ଡ୍ରିଙ୍କ। ତ ଡ୍ରିଙ୍କର ପାଷ୍ଟ ଟେନ୍ସ ହୋଇଯିବ ଡ୍ରଙ୍କ। ନେକ୍ସଟ ରହିଛି ପେସେଜ। ତ ପେସେଜର ତିନୋଟି କ୍ୱେଶ୍ଚିନ୍ ଆସିଥିଲା। ନେକ୍ସଟ ରହିଛି କମ୍ପ୍ୟୁଟର। ତ କମ୍ପ୍ୟୁଟରରୁ କେଉଁ କେଉଁ କ୍ୱେଶ୍ଚିନ୍ ଆସିଛି ଦେଖିନିଅନ୍ତୁ। ଫାଷ୍ଟ PC boot virus, ଏହା ହେଉଛି ବ୍ରେନ୍। ଆଉ କେବେ ଡେଭଲପ୍ ହୋଇଥିଲା? 1986ରେ। ନେକ୍ସଟ ରହିଛି the first vacuum tube invented in dash. ତ ଭ୍ୟାକ୍ୟୁମ୍ ଟ୍ୟୁବ୍ କେବେ ଇନଭେଣ୍ଟ ହୋଇଥିଲା? 1904ରେ। ନେକ୍ସଟ ରହିଛି default name of PowerPoint ପ୍ରେଜେଣ୍ଟେସନ୍। ତ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ର ଡିଫଲ୍ଟ ନେମ୍ ହେଉଛି ପ୍ରେଜେଣ୍ଟେସନ୍ 1, ପ୍ରେଜେଣ୍ଟେସନ୍ 2। ତ ଯେତେବେଳେ ଆମେ ଗୋଟେ ପ୍ରେଜେଣ୍ଟେସନ୍ର ନାମ ଦେଇନଥିବା, ତ ତାହା ଅଟୋମେଟିକ୍ ଏହି ନାମରେ ଆସିଥାଏ, ପ୍ରେଜେଣ୍ଟେସନ୍ 1, ପ୍ରେଜେଣ୍ଟେସନ୍ 2 ଏହିପରି। ତ ସେହିପରି MS ward ଏବଂ MS ଏକ୍ସେଲର ଡିଫଲ୍ଟ ନେମ୍ କ'ଣ ହୋଇଥାଏ, ତାହା ଆପଣମାନେ ପଢ଼ିକି ଯାଇଥିବେ। ମେ ବି ଅନ୍ୟ ସିଫ୍ଟରେ ଆସିପାରେ। Next question, shortcut key to print worksheet. ତ ୱାର୍କସିଟ୍କୁ ପ୍ରିଣ୍ଟ କରିବାର ସର୍ଟକଟ୍ କି ହେଉଛି Ctrl+P। ତ ସର୍ଟକଟ୍ କିରୁ ମଧ୍ୟ କୋଶ୍ଚିନ୍ ଆସୁଛି। Next question, full form of BCD। ତ ଫୁଲ୍ ଫର୍ମରୁ ମଧ୍ୟ କୋଶ୍ଚିନ୍ ଗୁଡ଼ିକ ଆସୁଛି, ତ ଆପଣମାନେ ଫୁଲ୍ ଫର୍ମ ଗୁଡ଼ିକ ପଢ଼ିଥିବେ। ତ BCDର ଫୁଲ୍ ଫର୍ମଟି ହେଉଛି ବାଇନାରୀ କୋଡେଡ଼ ଡେସିମାଲ୍। ତାପରେ ଫୁଲ୍ ଫର୍ମ ଅଫ୍ TCP କିମ୍ବା TCP related ଅନ୍ୟ ଏକ କୋଶ୍ଚିନ୍ ମଧ୍ୟ ଆସିଥିବ, ତ ଏହା ଏକ୍ଜାକ୍ଟ ଜଣା ନାହିଁ। ତ ଏଠାରେ ମୁଁ TCPର ଫୁଲ୍ ଫର୍ମଟି କହିଦେଉଛି। ତ ତାହା ହେଉଛି ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍। ତାପରେ ସିମ୍ର ଫୁଲ୍ ଫର୍ମଟି ହେଉଛି ସବସ୍କ୍ରାଇବର ଆଇଡେଣ୍ଟିଟି ମଡ୍ୟୁଲ୍। ତ ସିମ୍ର ଫୁଲ୍ ଫର୍ମ ମଧ୍ୟ ଏଠାରେ ପଚାରିଛି। ତ ସିମ୍ର ଫୁଲ୍ ଫର୍ମ କ'ଣ? Subscriber identity module. ତ ନେକ୍ସଟ ଦେଖନ୍ତୁ, ମ୍ୟାଥର କେଉଁ କେଉଁ ଟପିକ୍ରୁ କୋଶ୍ଚିନ୍ ଆସିଛି। ତ LCM, HCFରୁ ଆସିଛି। LCMର କେଉଁ କୋଶ୍ଚିନ୍ ଆସିଛି ଦେଖନ୍ତୁ, 62 ଏବଂ 24ର LCM। ତାପରେ ଟାଇମ୍ ଆଣ୍ଡ ୱାର୍କରୁ 5ଟି କୋଶ୍ଚିନ୍ ଆସିଛି। ତାପରେ ପ୍ରଫିଟ୍ ଆଣ୍ଡ ଲସ୍ରୁ 3ଟି କୋଶ୍ଚିନ୍, ସିମ୍ପଲ୍ ଇଣ୍ଟରେଷ୍ଟରୁ 3ଟି କୋଶ୍ଚିନ୍ ଆସିଛି, ପ୍ରୋବାବିଲିଟିରୁ 2ଟି କୋଶ୍ଚିନ୍, ତାପରେ ଏଭରେଜରୁ ଆସିଛି, ଏଜ୍ରୁ, ସ୍ପିଡ଼, ରେସିଓ ଏସବୁରୁ କୋଶ୍ଚିନ୍ ଗୁଡ଼ିକ ଆସିଛି। ତ ନେକ୍ସଟ ରହିଛି ଓଡ଼ିଆ। ତ ଓଡ଼ିଆରେ ରୂଢ଼ିରୁ 4ଟି କୋଶ୍ଚିନ୍ ଆସିଥିଲା, ତ ସେଥିରୁ 3ଟି କୋଶ୍ଚିନ୍ ଲେଖିଛି ଦେଖନ୍ତୁ। ଜପାମାଲି, ଜପାମାଲିର ଅର୍ଥ ହେଉଛି ଅତି ପ୍ରିୟ। ତାପରେ କପାଳ ଫାଟିବା ମାନେ ସର୍ବନାଶ ହେବ, ଆକାଶ କୁସୁମ ଅସମ୍ଭବ କଥା। ତ ରୂଢ଼ିରୁ ପ୍ରତିଦିନ 3-4ଟି କୋଶ୍ଚିନ୍ ଆସୁଛି, ତେଣୁ ଆପଣ ନିହାତି ଏହାକୁ ପଢ଼ିକି ଯାଇଥିବେ। ତାପରେ ସୂର୍ଯ୍ୟର ପ୍ରତିଶବ୍ଦ, ପ୍ରତିଶବ୍ଦ ରିଲେଟେଡ଼୍ ମଧ୍ୟ ପ୍ରତିଦିନ 2-3ଟି କୋଶ୍ଚିନ୍ ଆସୁଛି, ଆଉ ବିପରୀତ ଶବ୍ଦ ମଧ୍ୟ ସବୁଦିନ ଆସୁଛି। ତ ସୂର୍ଯ୍ୟର ପ୍ରତିଶବ୍ଦ କ'ଣ? ଦିବାକର, ଭାସ୍କର, ତପନ, ସବିତା। ତ ଏସବୁ ହେଉଛି ସୂର୍ଯ୍ୟର ପ୍ରତିଶବ୍ଦ। ଏ ସହିତ ରବି। ତ ସୂର୍ଯ୍ୟର ଅନେକ ଗୁଡ଼ିଏ ପ୍ରତିଶବ୍ଦ ରହିଛି। ତ ନେକ୍ସଟ ରହିଛି ସୁଗମର ବିପରୀତ ଶବ୍ଦ। ସୁଗମର ବିପରୀତ ହୋଇଯିବ ଦୁର୍ଗମ। ତାପରେ ନେକ୍ସଟ କୋଶ୍ଚିନ୍ ରହିଛି ବର୍ଗୀୟ ବର୍ଣ୍ଣ କେତୋଟି? ତ ବର୍ଗୀୟ ବର୍ଣ୍ଣ କେତୋଟି ରହିଛି? ଟୋଟାଲ 25ଟି ରହିଛି ଏବଂ 5ଟି ବର୍ଗ ରହିଛି, ତାହା ହେଉଛି କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ଏବଂ ପ ବର୍ଗ। ନେକ୍ସଟ ରହିଛି ସନ୍ଧି। ତ ଗାୟକର ସନ୍ଧି ଆସିଥିଲା। ଗାୟକର ସନ୍ଧି ବିଚ୍ଛେଦ କଲେ ହେବ ଗଇ ଯୋଗ ଅକ। ତାପରେ ନୟନର ସନ୍ଧି ବିଚ୍ଛେଦ ହେଉଛି ନେ ଯୋଗ ଅନ। ତାପରେ ପ୍ରକୃତି ପ୍ରତ୍ୟୟ ରିଲେଟେଡ୍ କୋଶ୍ଚିନ୍ ମଧ୍ୟ ଆସିଛି। ତାପରେ ନେକ୍ସଟ ରହିଛି ଦୟାଲୁର ବିପରୀତ ଶବ୍ଦ। ତ ଦୟାଲୁର ବିପରୀତ ହୋଇଯିବ ନିର୍ଦ୍ଦୟ। ତ ଏସବୁ କୋଶ୍ଚିନ୍ ଗୁଡ଼ିକ ଏକ୍ଜାମରେ ଆସିଛି।